ସୁଦୂର ମୁମ୍ବାଇରେ ଓଡ଼ିଆ ଯୁବକମାନଙ୍କ ପକ୍ଷରୁ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ବିଶ୍ୱ ଶାନ୍ତି ମହାଯଜ୍ଞ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦୀର୍ଘ 20 ବର୍ଷ ଧରି ଏହି ଅଷ୍ଟମ ପ୍ରହରୀ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଓଡ଼ିଆ ଯୁବକମାନେ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମକୁ କରିଆସୁଛନ୍ତି। ଏହି ଓଡ଼ିଆ ଜାତି ଦେଶର ବିଭିନ୍ନ ସହରରେ ତଥା କୋଣ ଅନୁକୋଣରେ ସେମାନଙ୍କର ଆଦର୍ଶ କାର୍ଯ୍ୟକଳାପ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ନାଭି ମୁମ୍ବାଇର ଏହି କାର୍ଯ୍ୟକ୍ରମ ତାର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛି। ଓଡ଼ିଆ ଯୁବକ ସବୁବେଳେ ଅନନ୍ୟ ଉଦାହରଣ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ମୁମ୍ବାଇରେ ଓଡ଼ିଆ ଯୁବକମାନଙ୍କ ଉଦ୍ୟମରେ ଓଡ଼ିଶା ନନ୍ଦିଘୋଷ କୀର୍ତ୍ତନ ମଣ୍ଡଳୀ ନାମରେ ନାମିତ ଏହି ଅନୁଷ୍ଠାନ ସତରେ ପ୍ରଶଂସନୀୟ। ଓଡ଼ିଶା ନନ୍ଦିଘୋଷ କୀର୍ତ୍ତନ ମଣ୍ଡଳୀ ଆନୁକୂଲ୍ୟରେ ଅନୁଷ୍ଠିତ ଅଷ୍ଟମ ପ୍ରହରୀ ବିଶ୍ୱଶାନ୍ତି ମହାଯଜ୍ଞରେ ହଜାର ହଜାର ଓଡ଼ିଆ ଏବଂ ମରାଠୀ ସମ୍ପ୍ରଦାୟର ଲୋକମାନେ ଏଠାକୁ ଆସିଥାନ୍ତି। ଏଥିରେ 10,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ମୁମ୍ବାଇର ବିଧାୟକ ଓ ସାଂସଦମାନେ ମଧ୍ୟ ଯୋଗ ଦେଇଥାନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ନନ୍ଦିଘୋଷ କୀର୍ତ୍ତନ ମଣ୍ଡଳୀର ସଭାପତି ମହେଶ୍ୱର ସେଠୀ, ସମ୍ପାଦକ ରାଜକୁମାର ଭୋଇ, ମଣ୍ଡଳ ମ୍ୟାନେଜର ତାରିଣୀ ପାଢ଼ୀ, ଉପସଭାପତି ମଧୁ ସେଠୀ, ସହ ସମ୍ପାଦକ ମୁକେଶ ମାଝୀ, କୋଅର୍ଡିନେଟର ନୀଳାଞ୍ଚଳ ପାତ୍ର, ଶ୍ରୀକାନ୍ତ ନାୟକ, କୋଷାଧ୍ୟକ୍ଷ ନାରାୟଣ ମହାରଣାଙ୍କ ସମେତ ସୂର୍ଯ୍ୟନାରାୟଣ ସେଠୀ, ବବୁଲା ମହାରଣା, ଶିବରାମ ପାଣ୍ଡେ, ସନ୍ତୋଷ ପାଣିଗ୍ରାହୀ, ବସନ୍ତ ସାହୁ, କୃଷ୍ଣା ରେଡ୍ଡି, ଶିବରାମ ବେହେରା, ସୁଦର୍ଶନ ବଦତ୍ୟା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ओडिशा नंदीघोष कीर्तन मंडल घनसोली को रबाले फाउंडेशन की तरफ से हार्दिक शुभकामनाएं। आपका ये जो त्यौहार है, आपका ये जो आनंदोत्सव है, वो आप भरपूर उत्साह से मना रहे हो। आपको शुभेच्छा। आपके जीवन में, आपके परिवार के जीवन में बहुत बहुत खुशियाँ लाए।